ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଭବାନୀପାଟଣା। ମାଙ୍କ ମନ୍ଦିରରୁ ଆଜି ଭୋରରୁ ଜେନାଖାଇ ଅଭିମୁଖେ ବାହାରିଛି ଛତର। ସେଠାରେ ଗୁପ୍ତ ପୂଜା ଓ ଅନ୍ୟାନ୍ୟ ରୀତିନୀତି ପରେ ଭୋରରୁ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ଯାଉଛି। ସହରରେ ରାଜରାସ୍ତାରେ ଉଭୟ କଡ଼ରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ମାନସିକଧାରୀମାନେ ମାଙ୍କ ଉଦ୍ଦେଶ୍ୟରେ ବଳି ଦେବାର ପରମ୍ପରା ମଧ୍ୟ ରହିଛି। ରାଜ୍ୟ ଏବଂ ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଗହଳି ଜମିଛି ଭବାନୀପାଟଣାରେ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଛତରଯାତ୍ରା ପ୍ରସ୍ତୁତି ପାଇଁ ଆମେ ବହୁତ ଆଗରୁ ପ୍ରପୋଜାଲ ପ୍ଲାନିଂ କରିଥିଲୁ। ଭବାନୀପାଟଣାର ଜନସାଧାରଣ, ବୁଦ୍ଧିଜୀବୀ, ସମସ୍ତ ପୋଲିସ ପ୍ରଶାସନ ସମସ୍ତେ ଗୋଟେ ଦୁଇଥର ୟାର ଗୋଟେ ଜଏଣ୍ଟ ମିଟିଂ ହେଇଥିଲା। ବିଭିନ୍ନ ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରାହେଇଥିଲା। ତଦନୁଯାୟୀ ପ୍ରଶାସନ ସମସ୍ତ ପ୍ରସ୍ତୁତି ସାରିଅଛି।
ତେବେ ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଭବାନୀପାଟଣା ପୁରା ଚଳଚଞ୍ଚଳ ହୋଇପଡ଼ିଛି ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା ଅବସରରେ। ତ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ଛତର ବର୍ତ୍ତମାନ କେଉଁଠି ପହଞ୍ଚିଲାଣି?
ହଁ ଅପୂର୍ବ, ପ୍ରଥମେ ମୁଁ ସାରା ଓଡ଼ିଶାବାସୀଙ୍କୁ ଛତର ଯାତ୍ରାର ଶୁଭେଚ୍ଛା ଜଣେଇବି। ଆଜି ମା ମାଣିକେଶ୍ୱରୀଙ୍କର ବହୁତ ଓଡ଼ିଶା ପ୍ରସିଦ୍ଧ ଆଜି ଛତର ଯାତ୍ରା, ଯୋଉଟା କି ମହାଷ୍ଟମୀ ଦିନ ଏବଂ ମହାନବମୀର ଯୋଉ ମହାଅଷ୍ଟମୀ ଏବଂ ନବମୀ ଭିତରେ ଏଇଟା ପାଳନ ହେଇଥାଏ। ଏବଂ ଏଥିରେ ଆଜି ଦେଖିବା ଆମେ ଶହ ଶହ ସଂଖ୍ୟାରେ ଲୋକ ଏଠି ବଳି ଦଉଛନ୍ତି। ଏଠି ଗୋଟେ ପରମ୍ପରା ରହିଛି, ଏଠି ଗୋଟେ ଲୋକ କଥା ରହିଛି। ମା ମାଣିକେଶ୍ୱରୀ ଯେତେବେଳେ ରାସ୍ତାରେ ଯାଆନ୍ତି ବର୍ଷକୁ ଥରେ ଯୋଉ ଅଷ୍ଟମୀ ଏବଂ ମହାନବମୀର ଯୋଉ ତିଥିରେ, ଗୋଟେ ଲୋକ କଥା ରହିଛି, ଗୋଟେ ପାଦେ, କଳାହାଣ୍ଡି ଭାଷାରେ କହିବାକୁ ଗଲେ ଗୋଟେ ପାଦେ ଗୋଟେ ବଳି। ଅର୍ଥାତ୍ ମାଙ୍କର ଯେତେବେଳେ 4 କିଲୋମିଟର ଜେନାଖାଲରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆସିବେ, ସେତେବେଳେ ମାଙ୍କୁ ଗୋଟିଏ ପାଦରେ ଗୋଟିଏ ବଳି ପଡିବ। କେତେ ଏଇଠି ବଳି ପଡୁଛି ତାର ସଂଖ୍ୟା ତ ଆକଳନ ହେଇପାରିବନି ଅପୂର୍ବ। ତଥାପି ଆମେ ଯାହା ଅନୁମାନ କରୁଛୁ, ଆଜି କମ ସେ କମ ବି 30ରୁ 40 ହଜାର ଏଇଠି ବଳି ପଡୁଛି। ଏବଂ ବର୍ତ୍ତମାନ ଛତର ଯୋଉ ଅଛନ୍ତି, ମା ମାଣିକେଶ୍ୱରୀଙ୍କର ପ୍ରତୀକ ଛତର ଅଛନ୍ତି, ଛତର ପୁରା ଜେନାଖାଲରୁ ବାହାରି ସାରିଲାଣି, 2ରୁ 3 ଘଣ୍ଟା ହେଲାଣି ଏବଂ ସେଟା ବର୍ତ୍ତମାନ ଜେଲ ଛକ ପାଖରେ ପହଞ୍ଚିବ। ଏବଂ ଯାହା ଆମେ ଅନୁମାନ କରୁଛୁ, ମାଣିକେଶ୍ୱରୀ ମନ୍ଦିରକୁ ଦିନ 12ଟା ସୁଦ୍ଧା ଛତର ପହଞ୍ଚିବାର ସମ୍ଭାବନା ରହିଛି ଅପୂର୍ବ।
ହଁ, ତେବେ ଇଙ୍ଗିତ, ଆମେ ଦେଖିବାକୁ ପାଉଛୁ ଆପଣଙ୍କ ପଛରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଛତ୍ର ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ତ ସେମାନେ କିଭଳି ଫିଲ୍ କରୁଛନ୍ତି, ବିଶେଷତଃ କ'ଣ ପାଇଁ ଆସିଛନ୍ତି, କ'ଣ ମାନସିକ ନେଇ ଆସିଛନ୍ତି, ଟିକେ ଆଲୋଚନା କରନ୍ତୁ ତ।
ଦେଖନ୍ତୁ ଅପୂର୍ବ, ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ଏବଂ ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଗୋଟେ ଭାବର ପ୍ରତୀକ କୁହାଯାଇପାରିବ। ଲୋକେ ଭାବର ସହିତ ମା ମାଣିକେଶ୍ୱରୀ ପାଖକୁ ଆଜି ଆସିଛନ୍ତି। ଆଜି ଆମେ ଦେଖିବା, ମୋ ସାମ୍ନାରେ ଦେଖୁଛନ୍ତି ଘଣ୍ଟ ଦଳ କେମିତି ନାଚୁଛନ୍ତି, ଘୁମରା ନାଚୁଛି, ବିଭିନ୍ନ ସାଂସ୍କୃତିକ ଦଳ ମୋ ସାମ୍ନାରେ ପରିବେଷଣ କରୁଛନ୍ତି। ଏଠି ଗୋଟେ ବିଶ୍ୱାସ ଅଛି ଯେ ଛତର ଯାତ୍ରାରେ ଯଦି କୌଣସି ସାଂସ୍କୃତିକ ଦଳ ତାଙ୍କର ଇଏ ପରିବେଷଣ କରିବେ, ତାହେଲେ ସେମାନଙ୍କର ବର୍ଷ ଯାକର ଯୋଉ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଠିକ ଠାକ ଚାଲିବ ଏବଂ ବିଭିନ୍ନ ଜାଗାରେ ସେମାନଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ପ୍ରଦାନ ହେବ ଏବଂ ଦେଶ ବିଦେଶରେ ମଧ୍ୟ ଗୋଟେ ବିଖ୍ୟାତ ଲାଭ କରିବେ। ସେଥିପାଇଁ ମୋ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି କଳାହାଣ୍ଡିର ବିଶ୍ୱ ପ୍ରସିଦ୍ଧ ବାଜା ଘୁମରା। ଏ ଘୁମରାର କଳାକାର ମାନେ ସେମାନେ ପରିବେଷଣ କରୁଛନ୍ତି। ଏମାନଙ୍କୁ କେହି ଡାକି ନାହିଁ ଅପୂର୍ବ, ସେମାନେ ଆପେ ଆପେ ଆସିଛନ୍ତି। ପଛଆଡ଼େ ଘଣ୍ଟ ଦଳ ଅଛନ୍ତି, ବିଭିନ୍ନ ମୁଁ ଦେଖୁଛି ବିଭିନ୍ନ ଆଦିବାସୀ ନୃତ୍ୟ ଚାଲିଛି। ଏ ସାମ୍ନାରେ ଦେଖନ୍ତୁ କେମିତି ଆଦିବାସୀ ନୃତ୍ୟ ଚାଲିଛି।
ବିଲକୁଲ, ଘୁମୁରା ଘଣ୍ଟର ସହିତ ସାମିଲ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ ଏବଂ ଖାସ କରି ଯେଭଳି ଭାବେ ଭବାନୀପାଟଣାରୁ ସିଧାସଳଖ ଚିତ୍ର ଦେଖୁଥିଲେ ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ଚିତ୍ର ଦେଖାଉଛନ୍ତି ଯେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା ଚାଲିଛି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭବାନୀପାଟଣା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଭକ୍ତ ଉପସ୍ଥିତ ରହି ମା ମାଣିକେଶ୍ୱରୀଙ୍କ ଏହି ଛତରକୁ ମନ୍ଦିର ଅଭିମୁଖେ ନେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।